ଚାଲିଛି, ଚାରିଆଡ଼େ ବେଲୁନ ଲାଗିଛି। ଏ କୌଣସି ଘରର ଦୃଶ୍ୟ ନୁହେଁ, ଏ ହେଉଛି ବୁର୍ଲା ଭୀମସାର ଏସ୍ଏନ୍ସିୟୁର ଦୃଶ୍ୟ। ଏସ୍ଏନ୍ସିୟୁରେ ପାଳନ ଚାଲିଛି ଜଣେ ଶିଶୁ କନ୍ୟାର ଏକୋଇଶିଆ ପର୍ବ। ଏହି ଶିଶୁ କନ୍ୟାଟି ଆଉ କେହି ନୁହେଁ, ଗତ 12 ଡିସେମ୍ବର 2023ରେ ଏକ ପରିତ୍ୟକ୍ତ ବୋରୱେଲରୁ ରାତି ପ୍ରାୟ 9ଟା 40 ମିନିଟ୍ରେ ବହୁ ପରିଶ୍ରମ କରି ଉଦ୍ଧାର କରାଯାଇଥିବା ଶିଶୁକନ୍ୟା। ଆଉ ସେହିଦିନଠାରୁ ଉକ୍ତ ଶିଶୁକନ୍ୟାର ଭୀମସାରେ ଚାଲିଛି ଚିକିତ୍ସା। ଶିଶୁକନ୍ୟାଟିର ଏକୋଇଶିଆ, ଆଉ ଏହି ଏକୋଇଶିଆ ପର୍ବ ପୁରା ଭୀମସାର କରୁଛି ପାଳନ। ଜୀବନ ଯୁଦ୍ଧରେ ବିଜୟ ହୋଇଥିବା ଯୋଗୁଁ ଶିଶୁକନ୍ୟାର ନାଁ ମେଡିକାଲ କର୍ତ୍ତୃପକ୍ଷ ରଖିଛି ବିଜୟିନୀ।
ସେ ଟିମ୍କୁ ମୁଁ ମୋର ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ଆଉ ତାଙ୍କର ଏଇ ପ୍ରକାର କାର୍ଯ୍ୟ ଯେତେବେଳେ ବି ଦରକାର ହୁଏ, ସେମାନେ ଏଇ ପ୍ରକାର ତାଙ୍କର ଲାଇଫରେ ସବୁବେଳେ ଏଇ ଟାଇପ୍ର କାମ ସେମାନେ କରୁଥାନ୍ତୁ।
ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତାର ଯେହେତୁ ଅକ୍ସିଜେନ୍ ଡିପେଣ୍ଡେଣ୍ଟ ନାହିଁ, ତାର ଘାଟା ଅଛି, ସେ ଘାଟା ଟିକେ ଶୁଖି ବସିଲାଣି। ତାର ସେପ୍ଟିସିମିଆ ଯେଉଁ ଥିଲା, ସେପ୍ଟିସିମିଆ ବ୍ଲଡ଼ ଇନଫେକ୍ସନ୍, ତାହା କଣ୍ଟ୍ରୋଲ ହେଇସାରିଲାଣି। ତ ଡେଫିନେଟଲି ସେ ବର୍ତ୍ତମାନ କଣ୍ଡିସନ୍ ଷ୍ଟେବୁଲ୍ ଅଛି। ତା ପରବର୍ତ୍ତୀ ସମୟରେ ଆମର ଟିମ୍ ଡିସିଜନ୍ ନେବ ଯେ ତାକୁ କେମିତି ଡିସଚାର୍ଜ କରାଯିବ ଏବଂ କିଭଳି ଭାବେ ତାକୁ ଥଇଥାନ କରାଯିବ।
ଯେତେବେଳେ ବି ଆମର ଯାହା ରିକ୍ୱାରମେଣ୍ଟ ଅଛି ଛୁଆ ପ୍ରତି, ସାଙ୍ଗେ ସାଙ୍ଗେ ସେଇଟା ପହଞ୍ଚେଇ ଦଉଥିଲେ। ଆମର ଯେ ଷ୍ଟାଫ୍ ନର୍ସ ମାନେ, ଆମର ଆଟେଣ୍ଡାଣ୍ଟ ମାନେ, ପିଜି ଷ୍ଟୁଡେଣ୍ଟ ମାନେ ଏବଂ ସାର୍ ମାନେ ସେ ଛୁଆ ପଛରେ ଲାଗି ଲାଗି ଛୁଆକୁ ଭଲ କରିଛନ୍ତି।
ପର କରିଦେଲା ପରିବାର ଓ ପର କରିଦେଲେ ବାପା ମା, ହେଲେ ଆଦରି ନେଲା ଭୀମସାର, ଆଉ ନାଁ ପାଇଲା ବିଜୟିନୀ। କେବଳ ନାଁ ପାଇନି, ବରଂ ଭୀମସାରେ ଡାକ୍ତରଙ୍କଠାରୁ ପାଇଛି ସ୍ନେହ, ମମତା ଓ ଆଦର। ଏହା ସହ ବିଜୟିନୀ ପାଲଟି ଯାଇଛି ପୁରା ଭୀମସାରର ଝିଅ। ଆଉ ଆଜି ପୂଜାର୍ଚ୍ଚନା ପରେ ବାହାରେ ଥିବା ଅନେକ ମାଆମାନଙ୍କୁ କେକ୍, ମିଠା ଆଦି ବଣ୍ଟା ଯାଇଥିଲା। ବିଜୟିନୀର ପ୍ରତ୍ୟେକ ଦିନ ତାର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବାରେ ଲାଗିଛି।
ତ ଜଗନ୍ନାଥଙ୍କର ଅଶେଷ କରୁଣା, ଯଦ୍ୱାରା କି ଶିଶୁଟି ଜୀବିତ ଅବସ୍ଥାରେ ଉଦ୍ଧାର କରିଛି ପ୍ରଶାସନ ଏବଂ ତାକୁ ଉତ୍ତରୋତ୍ତର କାମନା ଆମେ କରୁଛୁ।
ଜୀବନ ଯୁଦ୍ଧରେ ବିଜୟ ହୋଇଥିବା ବିଜୟିନୀ ଆଉ କିଛି ଦିନ ପରେ ବାହାରିବ ମେଡିକାଲରୁ। ଏହାପରେ ବିଜୟିନୀର ଭାଗ୍ୟ ନିର୍ଦ୍ଧାରଣ କରିବ ପ୍ରଶାସନ। ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।